ମଧ୍ୟ ଉତ୍କଣ୍ଠାର ସହିତ ସେଦିନ ଅପେକ୍ଷା କରିଥିଲେ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯାହା ସୁରକ୍ଷିତ ଅଛି ଠାକୁରଙ୍କର ରତ୍ନ ତାର ସବୁ ଚିଠା ଆସିବ, ଲୋକ ବି ଜାଣିବା ଦରକାର ଯେ ହଠାତ୍ କିନା ଗୋଟେ ସଁ ସଁ ଶବ୍ଦ ହେଉଛି ଆଉ ଏସ୍ପି ଯେ ଗଲେ ନାହିଁ ଭିତରକୁ। ପ୍ରଭୁ ଚାହୁଁଛନ୍ତି ମଧ୍ୟ ଯେ ଯାହା ଅଛି ତାହା ଖୋଲିଯାଉ ଏବଂ ଖୋଜିଲା ବେଳେ ଯେଉଁ ଚାବିଟି ଆସିଲା ତାହା ଅସଲି କି ନକଲି ତାହା ମଧ୍ୟ ପ୍ରମାଣିତ ହେଇପାରିଲାନି।
ଦୀର୍ଘଦିନର ଅପେକ୍ଷା ପରେ ଅନେକ ଭକ୍ତଙ୍କର ମନରେ ଖୁସି ଆସିଛି, କାହିଁକିନା ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟ ରାୟ ଦେଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଦିନାକ ଟିଭିକୁ ସ୍ୱାଗତ କରୁଛି। ରତ୍ନଭଣ୍ଡାର ଖୋଲିବା ନେଇ ସୁପ୍ରିମକୋର୍ଟ ଏକ ହାଇକୋର୍ଟ ଏକ ରାୟ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ସମ୍ପର୍କରେ ବର୍ତ୍ତମାନ ନୁହେଁ, ହାଇକୋର୍ଟ ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କିଛି ବର୍ଷ ପୂର୍ବରୁ ଗୋଟେ ପବ୍ଲିକ୍ ଦିଆହେଇଥିଲା, PIL ହେଇଥିଲା ଏବଂ ତାକୁ ବିଚାରକୁ ନେଇକି ମାନ୍ୟବର କୋର୍ଟ ତାଙ୍କ ରାୟ ଦେଇଥିଲେ ସ୍ପଷ୍ଟ ଭାବରେ। ସେଥିରେ ଜିଲ୍ଲାପାଳ, ଟେମ୍ପଲ ଆଡମିନିଷ୍ଟ୍ରେଟର, SP ଏବଂ ମନ୍ଦିର କମିଟିର କିଛି ଯେଉଁମାନେ ସେବାୟତ ଅଛନ୍ତି ତାଙ୍କ ଭିତରୁ ଲୋକ ଏବଂ କିଛି ଏକ୍ସପର୍ଟ ଏଏସ୍ଆଇର ଟିମ୍, ଏମିତି କରିକି ଗୋଟେ ଟିମ୍ ଗଠନ କରାହେଇଥିଲା। କିନ୍ତୁ ଆମେ ଦେଖିଲେ ଲୋକ ମଧ୍ୟ ଉତ୍କଣ୍ଠାର ସହିତ ସେଦିନ ଅପେକ୍ଷା କରିଥିଲେ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯାହା ସୁରକ୍ଷିତ ଅଛି ଠାକୁରଙ୍କର ରତ୍ନ ତାର ସବୁ ଚିଠା ଆସିବ, ଲୋକ ବି ଜାଣିବା ଦରକାର। ତ ଏ ବିଷୟରେ ଟିଭିରେ ମଧ୍ୟ ବହୁତ ଡିସ୍କସନ୍ ହେଲା, ଖବରକାଗଜ, ଲୋକ ସମସ୍ତେ ଅପେକ୍ଷା କଲେ। କିନ୍ତୁ ଆମେ ଦେଖିଲେ ଦିନ 2ଟା 3ଟା ବେଳକୁ ହଠାତ୍ କିନା ଗୋଟେ ଆସିଲା ଖବର ଯେ ହଠାତ୍ କିନା ଗୋଟେ ସଁ ସଁ ଶବ୍ଦ ହେଉଛି ଆଉ ଏସ୍ପି ଯେ ଗଲେ ନାହିଁ ଭିତରକୁ। ତାପରେ ଜଣ ବ୍ୟକ୍ତିଙ୍କର ଗୋଡ଼ ବାଜିଗଲା କେଉଁଠି ଗୋଟେ, ସେଠି କଣ୍ଟାରେ ଟିକେ ରକ୍ତ ଛିଟକା ପଡ଼ିଲା। ତେଣୁ ରକ୍ତ ଛିଟକା ପଡ଼ିଲା ମାନେ ଆପଣଙ୍କର ଶ୍ରୀମନ୍ଦିର ଅପବିତ୍ର ହେଲା। ତାପରେ ବନ୍ଦ ହେଇଗଲା। ଯଦି ଏଇ ରତ୍ନଭଣ୍ଡାର ସେତେବେଳେ ବି ଖୋଲିଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିଥାନ୍ତେ ରତ୍ନଭଣ୍ଡାରରେ କ'ଣ ସୁରକ୍ଷିତ ଅଛି ଜିନିଷ ଏବଂ ସେ କଥା ସ୍ପଷ୍ଟ ହୋଇଥାନ୍ତା। ତ ହାଇକୋର୍ଟର ମଧ୍ୟ ଯେଉଁ ନୋମିନି ମାନେ ଥିଲେ, ମାନ୍ୟବର କୋର୍ଟ ତାଙ୍କୁ ଦାୟିତ୍ୱ ଦେଇଥିଲେ ସେଠିକି ଯିବା ପାଇଁ, ସେମାନେ ମଧ୍ୟ ନାଚାର ହେଲେ। ୟା ପରବର୍ତ୍ତୀ ଷ୍ଟେଜ୍ରେ ଏବେ ମଧ୍ୟ 3-4 ମାସ ହେଲାଣି କଣ୍ଟିନ୍ୟୁଅସ୍ ବିଭିନ୍ନ ଟିଭିରେ, ଖବରକାଗଜରେ, ବିଭିନ୍ନ ଅନୁଷ୍ଠାନ ତରଫରୁ, ସେଠି ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏଇସବୁ ଜିନିଷ କରାଯାଉଛି ଯେ ମନ୍ଦିର ଭିତରେ ରତ୍ନ ଭଣ୍ଡାରରେ ଯେଉଁ ରତ୍ନ ଅଛି ତା ସୁରକ୍ଷିତ ଅଛି କି ନା ନାହିଁ। ପୁଣି ଆଉ ଥରେ ହାଇକୋର୍ଟ ମାନ୍ୟବର କୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ 2 ମାସ ଭିତରେ ଆପଣ ତାରିଖ ଧାର୍ଯ୍ୟ କରିକି ପୁଣି ଆଉ ଥରେ ଯାହା ଯାହା ରତ୍ନ ଅଛି ତାକୁ ସୁରକ୍ଷିତ ଅବସ୍ଥାରେ ଲୋକଙ୍କ ସମ୍ମୁଖରୁ, କୋର୍ଟ ସମ୍ମୁଖରେ ଉପସ୍ଥାପନ କରାଯାଉ ଏବଂ ଲୋକଙ୍କୁ ମଧ୍ୟ ତାକୁ ଅବଗତ କରାଯାଉ ଯେ ପ୍ରଭୁଙ୍କର ଯାହା ଥିଲା 1984-80 ପୂର୍ବରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି କି ନା ନାହିଁ। ତେଣୁ ଯଦି ଏହା କାର୍ଯ୍ୟକାରୀ ନ କରନ୍ତି ସରକାର ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ, ତାହେଲେ ମାନ୍ୟବର ତାକୁ କୋର୍ଟ ତାକୁ ନେବେ କୋର୍ଟର ଅବମାନନା କରିକି। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆମେ ମଧ୍ୟ ତାକୁ ଦାବି କରୁଛୁ ଯେ ସରକାର, ଟେମ୍ପଲ ଆଡମିନିଷ୍ଟ୍ରେଟର ଏବଂ ଏମାନେ ମିଳିତ ଭାବରେ ସୁପ୍ରିମ ମାନ୍ୟବର କୋର୍ଟଙ୍କ ରାୟକୁ ସ୍ୱୀକାର କରିକି ତାକୁ ନେଇକରି ସେ କାର୍ଯ୍ୟକ୍ରମକୁ ଆଗକୁ ଯାଆନ୍ତୁ ଏବଂ ରତ୍ନଭଣ୍ଡାର ଖୋଲିକିରି ପ୍ରଭୁଙ୍କର ଆଶୀର୍ବାଦରେ ହିଁ ସବୁ କଥା ହେଉଛି। ପ୍ରଭୁ ଚାହୁଁଛନ୍ତି ମଧ୍ୟ ଯେ ଯାହା ଅଛି ତାହା ଖୋଲିଯାଉ, ବାହାରକୁ ଆସୁ, ଲୋକଙ୍କ ପାଖକୁ ଆସୁ। ଆମେ ସବୁ କଥା ପ୍ରଭୁଙ୍କର ଜାଣୁଛେ, ନୀତି ନିର୍ଘଣ୍ଟ ସେବା ସବୁ କଥା। ରତ୍ନପଟା କାହିଁକି ହେଇପାରିବନି? ରତ୍ନ କାହାର? ପ୍ରଭୁ ସମସ୍ତଙ୍କର, ରତ୍ନ ବି ସମସ୍ତଙ୍କର। ତେଣୁ ସେ କଥା ସ୍ପଷ୍ଟ ହେଇଯାଉ।
ପୂର୍ବରୁ ମଧ୍ୟ ସାର୍ ଯଦି କହିବା, ରାଜ୍ୟ ସରକାର ଏଇକୁ ନେଇକି ତତ୍ପରତା ଦେଖେଇ ନଥିଲେ। କ'ଣ ପାଇଁ ଆପଣ କ'ଣ ଲାଗୁଛି କି ତତ୍ପରତା କାହିଁକି ରାଜ୍ୟ ସରକାର ଯେତେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆସୁଛି ସେତେବେଳେ କୋଉଠି ନା କୋଉଠି ସେ ପଛେଇ ଘୁଞ୍ଚା ଦେଉଛନ୍ତି?
ନାଇଁ, ବର୍ତ୍ତମାନ ଘଟଣାଟି ହେଉଛି ରାଜ୍ୟ ସରକାର କେନ୍ଦ୍ର ହାଇକୋର୍ଟର ଅର୍ଡ଼ର ଆସିଲା ପରେ ସେ ଦେଖେଇଲେ ତତ୍ପରତା, ଯେ ତତ୍ପରତା ପ୍ରକାଶ ପାଇଲା ପରେ ସେ କେମିତି ବାହାରକୁ ଆସୁ ଯାଉ। କିନ୍ତୁ ମୁଁ ଯେଉଁ ଘଟଣାବଳୀ ଗୁଡ଼ିକ କହିଲି ଆପଣଙ୍କୁ, ସେଇଠୁ ଜଣାପଡ଼ିଲା ଯେ ରାଜ୍ୟ ସରକାର ମଧ୍ୟ ଏଠି କୌଣସି ନା କୌଣସି ଜାଗାରେ ପଛଘୁଞ୍ଚା ଦେଉଛନ୍ତି। କୋର୍ଟକୁ ମଧ୍ୟ ସେଇଥିପାଇଁ ଅବଗତ କରାଇଲେ, କୋର୍ଟ ମଧ୍ୟ ନୀରବ ରହିଲେ। ପୁଣି ଆଉ ଥରେ ସେ ପ୍ରସଙ୍ଗ ବର୍ତ୍ତମାନ ଉଠିଲାଣି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଆଟଲିଷ୍ଟ ଏତେ ଦିନ ଗଲାଣି, ଏତେ ବର୍ଷ ଗଲାଣି, ତେଣୁ ତାକୁ ସ୍ପଷ୍ଟ ଭାବରେ ଚିତ୍ର ଦେଖାଇବା ଦରକାର କି କେତେ ସୁନା ଗହଣା କ'ଣ ଅଛି, କ'ଣ ରତ୍ନ ଭଣ୍ଡାର ଭିତରେ ଅଛି, ତାକୁ ସ୍ପଷ୍ଟ ଲୋକଙ୍କ ପାଖକୁ ନ ଆସିଲା ପର୍ଯ୍ୟନ୍ତ ଇଏ ଜିନିଷ କଣ୍ଟିନ୍ୟୁ କରିବ। ଏଥର ମଧ୍ୟ ଶେଷ ପର୍ଯ୍ୟାୟ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟଙ୍କର ଏଥିରେ ସେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବେ ଏବଂ ଏ ଜିନିଷ ପ୍ରକାଶ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ ହେଉଛି।
ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ଯେଉଁ ଚାବି ହଜିବା ପ୍ରସଙ୍ଗ କୁହନ୍ତୁ, ସେତେବେଳେ ବି ଅନେକ ପ୍ରଶ୍ନ ଉଠିଥିଲା, ତାପରେ ବି କିଛି ଉତ୍ତର ଆସିନଥିଲା।
ଚମତ୍କାର ପ୍ରଶ୍ନ ଆପଣଙ୍କର। ଏ ଜିନିଷଟି କେତେବେଳେ ବାହାରିଲା, କେତେବେଳେ ହେଲା? ଯେତେବେଳେ ମାନ୍ୟବର କୋର୍ଟ କହିଲେ ଯେ ଆକୁ ଖୋଲାଯାଉ, ସେ ସମୟରୁ ହିଁ ଜିଲ୍ଲାପାଳ କହିଲେ ଯେ ଚାବି ମିଳୁନାହିଁ, ମନ୍ଦିର ଆଡ଼ମିନିଷ୍ଟ୍ରେସନ ପାଖରେ ଯେଉଁ ଚାବି ରହିବା କଥା ତାହା ମଧ୍ୟ ମିଳୁନାହିଁ, ଆମେ ଖୋଜିକି ଦେଖୁଛୁ। ଏବଂ ଖୋଜିଲା ବେଳେ ଯେଉଁ ଚାବିଟି ଆସିଲା ତାହା ଅସଲି କି ନକଲି ତାହା ମଧ୍ୟ ପ୍ରମାଣିତ ହେଇପାରିଲାନି। କେଉଁଠି ଥିଲା ନା ଗୋଟେ ଲାଇବ୍ରେରୀ ଭିତରେ, ଆଲମିରା ଭିତରେ କେଉଁଠି ଥିଲା। ଇଏ ହେଉଛି ବଡ଼ ପ୍ରଶ୍ନବାଚୀ ଯେ ଆପଣ ଠାକୁରଙ୍କର ଅଳଙ୍କାର, ଠାକୁରଙ୍କର ପ୍ରପର୍ଟି, କୋଟି କୋଟି ଟଙ୍କାର ହିସାବ ଆସୁଛି, ଅଳଙ୍କାର ଆସୁଛି, ସବୁ ହିସାବ ପତ୍ର ହେଉଛି, ଆପଣ ରତ୍ନଭଣ୍ଡାର ଚାବିଟାକୁ ଏଭଳି ଭାବରେ ରଖିଛନ୍ତି ଯାହାକି ଗୋଟେ ଆଲମିରା ଭିତରେ, ଗୋଟେ ଥାକ ଭିତରେ କେଉଁଠି ଅଛି ଏବଂ ମିଳିଲାନି, ଖୋଜିଲା ପରେ ମିଳିଲା। ଇଏ ଅତି ଦୁର୍ଭାଗ୍ୟଜନକ କଥା। ସେଇଠୁ ହିଁ ଏ ଘଟଣାର ସସ୍ପେନ୍ସ ଯାହା ଥିଲା ସେ ସସ୍ପେନ୍ସ ଆହୁରି ବଢ଼ି ବଢ଼ି ଚାଲିଲା। ତେଣୁ ବର୍ତ୍ତମାନ ଲୋକ ଜାଣିଲେ ଯେ ଏଠି କୌଣସି ନା କୌଣସି ରହସ୍ୟ ରହିଛି। କୋର୍ଟ ମଧ୍ୟ ଅନୁଭବ କଲେ ଯେ ଏଠି କୋଉଠି କ'ଣ ରହସ୍ୟ ରହିଛି। ସେ ରହସ୍ୟ ଉନ୍ମୋଚିତ ହେବା ଦରକାର ଏବଂ ରତ୍ନଭଣ୍ଡାର ଖୋଲିବା ଦରକାର। ସବୁ କଥା ଉନ୍ମୋଚିତ ହେଲେ ଯାଇକି ଏହାର ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରୁଥିଲୁ କିପରି ରତ୍ନଭଣ୍ଡାର ଆଗକୁ ଖୋଲିଲେ ସବୁ ଲୋକମାନଙ୍କ ପାଇଁ ଗୋଟେ ଉତ୍ସବର ବିଷୟ ରହିବ, କାହିଁକିନା ଦୀର୍ଘ ଦିନ ପରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟ ରାୟ ଦେଇଛନ୍ତି। ତ ଦେଖିବାକୁ ବାକି ରହିଲା କେବେ ଏହି ରତ୍ନଭଣ୍ଡାର ଖୋଲିବ ଆଉ ରତ୍ନଭଣ୍ଡାର ଖୋଲିବାକୁ ନେଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତାଙ୍କ ରିପୋର୍ଟ, ତିନାଙ୍କ ଟିଭି।